ଷ୍ଟେସନ ନିକଟରୁ ଜବତ ହେଲା ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ଅଘଟଣ। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନ ନିକଟରୁ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଲେ ଲଲାଟେନ୍ଦୁ ବାରିକ। ସେ ସାବରଙ୍ଗ ଥାନା ଅଧୀନ କେଦାରପୁର ପଞ୍ଚାୟତ ସେରପୁର ଗ୍ରାମର ବାସିନ୍ଦା ଅଟନ୍ତି। ତେବେ ସେ ୟୁନିୟନ ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଜୀବନ ହାରିଥିବା କୁହାଯାଉଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଲଲାଟେନ୍ଦୁ ଜୀବନ ହାରିଲେ, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଭଦ୍ରକ ଜିଆରପି ପୋଲିସ। ତେବେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ବିଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ କହିବାକୁ ଗଲେ ଲଲାଟେନ୍ଦୁ ବାରିକଙ୍କ ଗାଡ଼ି ରେଳ ଧାରଣା ନିକଟରେ ରଖାଯାଇଥିଲା। ତେବେ ସେ ସ୍କୁଟି ଯୋଗେ ବ୍ୟାଙ୍କକୁ ଯିବା ଆସିବା କରୁଥିଲେ। ତେବେ ହଠାତ୍ କଣ ପାଇଁ ଜୀବନ ହାରିଛନ୍ତି କି ତାଙ୍କୁ କିଏ ହତ୍ୟା କରିଛି, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ। ଭଦ୍ରକରୁ ସୁଖଦେବ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।